ଗରିବଙ୍କ ପାଇଁ ସରକାର ଆବାସ ଯୋଜନାରେ ସହାୟତା ଯୋଗାଇ ଦେଉଛନ୍ତି। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ସରକାରୀ ସ୍ତରରେ ଏଥିପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ଗରିବ ପରିବାର। ଆଉ ଦୁଃଖକୁ ଦୁଇଗୁଣ କରିଛି ଲଗାଣ ବର୍ଷା। କଳାହାଣ୍ଡି ଜିଲ୍ଲା ଜୟପାଟଣାର ଉଗ୍ରସେନ ମାଝୀଙ୍କ ମାଟିଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଲାଖଲଚା ପଡ଼ାର ଉଗ୍ରସେନ ମାଝୀଙ୍କ ଘର ବର୍ଷାରେ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ଗତ କିଛି ଦିନ ହେବ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ବର୍ଷାରେ ଉଗ୍ରସେନଙ୍କ ମାଟି ଘର ଭୁଶୁଡ଼ି ପଡ଼ିଥିବା ବେଳେ ଘରର ବାସନକୁସନ, ଲୁଗାପଟା, ରୋଷେଇ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସବୁ ମାଟି ତଳେ ଚାପି ହୋଇ ନଷ୍ଟ ହୋଇଯାଇଛି। ସେମାନେ ବାସହରା ହୋଇଯାଇଥିବା ବେଳେ ଭୋକ ଉପାସରେ ପଡ଼ି ରହିଛନ୍ତି। ସୌଭାଗ୍ୟବଶତଃ ସେମାନେ ଅଳ୍ପକେ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି। ହେଲେ ଏବେ କେଉଁଠି ଉଗ୍ରସେନ ତାଙ୍କ ପତ୍ନୀଙ୍କୁ ନେଇ ରଖିବେ, ତାଙ୍କୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
କାଁ କରବ ଆଜ୍ଞା, ଲଗେ ତ ଶୋଇଥିନୁ, ରାତି ହେଲେ ମରି ଯାଇତି ତ ଆଜ୍ଞା, ଧର ସକଲ କରି ବାହାର ନୁ ଗୁନସି ନଇଲେ ବୁଢ଼ା ବୁଢ଼ୀ ମରି ଯାଇଥିତୁ।
ସରକାର ଏତେ ଏତେ ଘର ଦଉଛେ, ତମ ମାଟି ଘର କେନ୍ତା ରହୁଛ?
କାଁ କରବ ଆଜ୍ଞା, କରୁଛୁ ତ ନେଇ ଦେବା ତେଲେ ତ।
କେତେ ଦିନ କହୁଛ ସରକାର କେ?
କହିନୁ ନା ଆଜ୍ଞା, ଦି ହେଲା ନା ଏଟା 10 ଥର କି 12 ଥର କହିନୁ ନା।
ସାମାନ ପତ୍ର କେନ୍ତା?
ସବୁ ଖରାପ ହେଇଯାଇଛି ଆଜ୍ଞା।
ଇ ସରପଞ୍ଚ ମାନେ ଦେଖତେ ଆଉଛନ୍, ଭୋଟ ଦେଲେ କାଣା କହୁଛନ୍ ତମର ଘର ଦୁଆର ଲାଗି?
ନେଇ ନା ଆଜ୍ଞା, ନେଇ ତୁ କହିବାର ନା କହିଲେ ତ ସନେ ଟୋପି ହେଇଯାଇଛି ନାଇଁ ଭିତରେ ଆଜ୍ଞା।
କେନ ସବୁ ଥିଲା ଘରେ?
ଦେ ଚଉଲ ଗୋଲ ସବୁ ଥିଲା ନା।
କାଣା ସରକାର କେ ଗୁହାରି କରବ, ଏତେ ସାମାନ ନଷ୍ଟ ହେଇଯାଇଛି?
ଏଟା କେନ୍ତା କରମୁ ଯେ ଆଜ୍ଞା, ମୁଇଁ ନେଇ ଜାନେ ନା।
ରହିବ କେନ୍ତା କିନା?
କେନ୍ ଲୋକ ଯାଇ କରି ରହିମୁ ଯେ ଆଜ୍ଞା, ଭଗବାନ ଜାନବା ଏଟା।
ଏବେ କି ଆସେ ନା କି ନାଇଁ?
ନେଇ ହେବାର, କିଏ ନି ହେବାର ତା ଆରେ ଲୋକ।
ରନ୍ଧା ବଢା ଖାଇଲ ନା କି?
ନେଇ ଖାଇଲା ଆଜ୍ଞା।
ମାତ୍ର ଘରେ କିଏ ନେଇଥି, ବାହାରେ ଥିଲୁ। ଚଉଲ ଗୋଲ ମୋର ସବୁ ଖରାପ ହେଇଗଲା, ଭିତରେ ଥିଲା ବାସନ ବସନ ସବୁ ହେଇଗଲା, କପଡ଼ା ତ ସବୁ ଭାଙ୍ଗିଗଲା। ଆରେ ଏଥିରେ ଆମେ କେନ୍ତା ଉପାୟ କରି ରହିମୁ ଘର ଖଣ୍ଡେ ନେଇ?
କେନ୍ତା ଏଇ ମାଟି ଘରେ କେନ୍ତା ରହୁଥିଲେ ଏତ୍କି ଦିନ ହେଲା କି ଘର ଲାଗି ସର୍ଭେ
ମାଟି ଘରେ ଆମେ ସରପଞ୍ଚ କେ କହିଲୁ, ଫେର ବିଡିଓ କେ କହିଲୁ, ସବକେ କହିଲୁ, କିଏ ବି ଆମର କଥା ଶୁଣିଲେ ନାଇଁ। ଆରେ ଆମକେ ଘର ଖଣ୍ଡେ ବି ନେଇ ଦେଲେ।
କେତେ ବର୍ଷ ହେଲା?
ଏଇନେ ରହିକରି ମୁଇଁ 50 ବର୍ଷ ହେଇଗଲା, 50 ବର୍ଷ ହେଇଗଲା। 50 ବର୍ଷ କେହି ବି ଆମର କଥା ନାଇଁ ଶୁଣିଲେ। ସେ ମାଟି ଘରେ ରହିକରି ଆମର ରହିଥିଲୁ ଆଜ୍ଞା। ଆମର ପିଲା ଥିଲା, ଆମର ଝିଅ ଗୋଟେ ଥିଲା, ଝିଅ କେ ବାହା ଦେଇଦେଲୁ ଏ ବର୍ଷେ। ଆମେ ବୁଢ଼ା ବୁଢ଼ୀ ଦୁଇଟା ରହିଥିଲୁ, ଘର ଭାଙ୍ଗିଗଲା। ଆର୍ ଏବେ କେନ୍ତା ରହିମୁ ଯେ ଆମର ବେଶୀ ଉପାୟ ଶୂନ୍ୟ ହେଇଯାଉଛି ଆମକେ।
ଦୀର୍ଘ ଦିନ ହେଲା ଉଗ୍ରସେନ ଗୃହଟିଏ ପାଇଁ ଆବେଦନ କରିଆସୁଥିଲେ ସୁଦ୍ଧା ତାଙ୍କୁ ଘର ଖଣ୍ଡିକ ମିଳୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଭାଗ୍ୟକୁ ଆଦରି ମାଟି ଘରେ ଦୁହେଁ ମୁଣ୍ଡ ଗୁଞ୍ଜି ଜୀବନ କାଟୁଥିଲେ, ହେଲେ ଦଇବ ସହିଲା ନାହିଁ। ଦାଉ ସାଜିଲା ଲଗାଣ ବର୍ଷା। ବେସାହାରା ହୋଇଗଲେ ବୃଦ୍ଧ ବୃଦ୍ଧା। ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ଯେ ହୋଇଛି। ସରକାର ଗରିବ, ଗୃହହୀନ, ବାସହୀନ ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଉଚିତ ସର୍ଭେର ଅଭାବ ସାଙ୍ଗକୁ ତୃଣମୂଳରେ ଲୋକଙ୍କ ସମସ୍ୟାକୁ ଅଣଦେଖା ଯୋଜନାକୁ ବାଟବଣା କରୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ସ୍ଥାନୀୟ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଉଗ୍ରସେନଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୋର ନାଁ ୱାସୁ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ପୂର୍ବତନ ଜୟପାଟଣା ବ୍ଲକ ସଭାପତି।
କାଣା କହିବେ, ଆଜି ଯେନ୍ ଘର ଭାଙ୍ଗିଗଲା?
ଦୀର୍ଘ 15ରୁ 20 ଦିନ ବର୍ଷା ଯେନ୍ ଲଗାତାର ବର୍ଷା ହେଲା, ଏ ବର୍ଷାରେ, ଝଡ଼ି ବର୍ଷାରେ ଘରଟା ଗିଲା ହେଇକିରି ଅତି ମାଟି ଘରଟା ସରକାର ପାଖେ ବାରମ୍ବାର ବିଗତ 24 ବର୍ଷ ସରକାର ପାଖେ ଜଣେଇଥିଲେ ମଧ୍ୟ ଘର ଖଣ୍ଡେ ଯୋଗେଇ ନେଇ ଦେଇଥିବାରୁ ଆଜି ରାତ୍ରିରେ ଭାଗ୍ୟବଶତଃ ଘରଟା ନାଇଁ ଭାଙ୍ଗି ସକାଳେ 7, 7:30 ଆଡ଼କେ ଘର ଭାଙ୍ଗିଲା ଯେ ସେମାନେ ବାହାରେ ଥିଲେ, ନହେଲେ ଧନ ଜୀବନ ହାନି ହେବାର ବହୁତ ସମ୍ଭାବନା ଥିଲା।
ଅନେକ ଯେନ୍ ସାମଗ୍ରୀ କାଣା କହିବେ?
ବହୁତ ୟାର ଉପରେ ମୁଇଁ ତହସିଲଦାର ଏବଂ ଆର୍ ମହାଶୟକେ ତଦନ୍ତ କରିକିରି ତାଙ୍କର ଯେନ୍ ରିଲିଫ ଫଣ୍ଡରୁ ସହଯୋଗ ସାହାଯ୍ୟ କରିବା ଲାଗି ଅନୁରୋଧ କରୁଛେଁ, ଯେନ୍ଟାକି ତାଙ୍କର ଚାଉଳ ବି ତାଙ୍କର ବୁରା ବି ଏ ଭିତରେ ରହିଯାଇଛେ, ତାଙ୍କର ଥାଲି ଖୁରି ବିଭିନ୍ନ ପ୍ରକାର ଆସବାବପତ୍ର ବି ଏ ଭିତରେ ରହିଯାଇଛେ, କପଡ଼ା ଲତା। ତେଣୁକରି ମୁଁ ସରକାରକେ ଅନୁରୋଧ କରୁଛେ, ଯଥାଶୀଘ୍ର ଯେତିକି ସମ୍ଭବ ହେବା ସେତିକି ଶୀଘ୍ର ତାଙ୍କ ସହଯୋଗ ସାହାଯ୍ୟ କରିବେ ବୋଲି ଅନୁରୋଧ କରୁଛି।
କଳାହାଣ୍ଡି ଜିଲ୍ଲାରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।